Friends, good morning everyone. ଆଜି ହେଉଛି ଅକ୍ଟୋବର 28।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମକୁ ନେଇ 29ରେ କେଉଁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ଏହି ବର୍ଷା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରହିବ। ସେହିଭଳି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଏହି ଯୋଜନାରେ ଏବେ ମିଳିବା ପାଇଁ ଯାଉଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଛୋଟ ବ୍ୟବସାୟୀଠୁ ଆରମ୍ଭ କରି ଏହି ଯୋଜନାରେ ଲାଭ ଉଠାଇ ପାରିବେ। ପ୍ରଥମେ 50,000 ନେଇ ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍ ଯୋଜନାକୁ ନେଇ ଏଥିରେ ସୂଚାଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ରଥଯାତ୍ରାକୁ ଦୃଷ୍ଟିରେ ରଖି ଆଗାମୀ 3 ମାସରେ ଏବେ ରାସନ ସାମଗ୍ରୀ ଗରିବ ହିତାଧିକାରୀଙ୍କୁ ମାଗଣାରେ ଯୋଗାଇ ଦେଉଛନ୍ତି ସରକାର। ଜୁଲାଇରେ ପ୍ରଥମ ସପ୍ତାହ ଭିତରେ ପ୍ରଦାନ କରାଯିବ। ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ 3 ମାସରେ ରାସନ କାର୍ଡଧାରୀଙ୍କୁ ଏଣିକି ମାଗଣାରେ ଏବେ ଚାଉଳ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ଏହି ସ୍କିମ୍ରେ ସୁଧ 7.5% ହାରରେ ରିଟର୍ଣ୍ଣ ଦେଉଛି। ତେବେ ଫିକ୍ସଡ ଡିପୋଜିଟ୍ ଉପରେ ଯଦି ଏଥିରେ ମାତ୍ର 1 ଲକ୍ଷ ଟଙ୍କା ନିବେଶନ କରନ୍ତି, ତେବେ ମାସର 115 ଟଙ୍କା ଡବଲ ହିସାବରେ, ଅର୍ଥାତ୍ ମ୍ୟାଚୁରିଟି ଟଙ୍କା ଭାବରେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସୁଛି, ମନରେଗାରେ ହେବ ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର ଆସିବ କେନ୍ଦ୍ର ସରକାରଙ୍କର ଏକ ନୂଆ ନିୟମ। ତେବେ ପୂର୍ବରୁ ବିଭିନ୍ନ ଶ୍ରମିକ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାରରେ ଗ୍ୟାରେଣ୍ଟି ପାଉଥିଲେ। କାମ ଦିନ ସଂଖ୍ୟା ବୃଦ୍ଧି କରିବା ପାଇଁ ଦାବି ମଧ୍ୟ କରିଥିଲେ। ଶ୍ରମ ସଂଗଠନରେ ନିଜ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ ମଧ୍ୟ କରିଥିଲେ। କିନ୍ତୁ ଏହା ଶ୍ରମିକ ମଜୁରୀ ଏକ ଅଂଶରେ ଟଙ୍କା ବଦଳିବାକୁ ଚାଉଳ ଦେବାକୁ ଯୋଜନା ହୋଇଥିଲା। ବନ୍ଧୁ, ପ୍ରଥମ ଖବରଟି ଆସିଲା, 20 ଲକ୍ଷ ଲୋକଙ୍କୁ 6 ମାସ ଭିତରେ ମିଳିବ ଘର। ସୂଚନା ଅନୁସାରେ ବାଲେଶ୍ୱର ସହର ବାତ୍ୟା ସର ପରିସ୍ଥିତିକୁ ଲକ୍ଷ୍ୟ କରି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ ତେବେ ବାତ୍ୟାରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କର ଚାଷ କରି ପକ୍ଷରୁ ପକ୍କା ଘର ମିଳିବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର ଆସିଲା, ଫ୍ରି ସିଲିଣ୍ଡର ସ୍କିମ୍ରେ ଶୁଭାରମ୍ଭ କରିବେ। ଦୀପାବଳିରେ 1,48,000 ଲୋକଙ୍କୁ ବଣ୍ଟାଯିବ ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡର। ସୂଚନା ଆସିଲା, ଦୀପାବଳି ପୂର୍ବରୁ ଫ୍ରି ସିଲିଣ୍ଡର ଯୋଜନାକୁ ଶୁଭାରମ୍ଭ କରାଯାଇଛି। ତେବେ ସରକାର ତରଫରୁ ଏହି ଯୋଜନା ଆରମ୍ଭ କରିଥିବା ଦ୍ୱାରା ଏବେ ସବୁ ହିତାଧିକାରୀଙ୍କୁ ଫ୍ରିରେ ଗୋଟିଏ ଏଲପିଜି ଗ୍ୟାସ୍ ଯୋଗାଇ ଦେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ ଯୋଜନା ଭାରତକୁ ନେଇ ଶୁଭାରମ୍ଭ କରାଯିବ। ଆୟୁଷ୍ମାନ କାର୍ଡ଼ ବର୍ତ୍ତମାନ 29 ତାରିଖକୁ ନେଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାସିଂ। ଏନେଇ ଯୋଜନାରେ 70ରୁ ଅଧିକ ବୟସ ଲୋକଙ୍କୁ ମାଗଣା ଚିକିତ୍ସା ମିଳିବ। ଅନ୍ୟପକ୍ଷରେ 29ରେ ଆୟୁର୍ବେଦ ହସ୍ପିଟାଲରେ ଉଦ୍ଘାଟନ ମଧ୍ୟ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଏହି ମହିଳାମାନଙ୍କୁ ମିଳିବନି ସୁଭଦ୍ରାରେ 5000 ଟଙ୍କା। ଯେଉଁମାନଙ୍କ ବୟସ 21 ବର୍ଷ ନେଇକି 59 ବୟସ ହୋଇଥିବ, ସେଇମାନଙ୍କୁ ହିଁ ଟଙ୍କା ମିଳିବ। 21 ବର୍ଷରୁ କମ୍ ବୟସ ହୋଇଥିଲେ ଆପଣମାନେ ଆବେଦନ କରିଥିଲେ, ସେଇ ମହିଳାମାନଙ୍କର ନାଁ କଟାଯିବ ବୋଲି ସୂଚନା ଆସିଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ରାସନ କାର୍ଡ଼ରେ ଏବେ କଟିଯିବ ରାସନ କାର୍ଡ଼ଧାରୀଙ୍କ ନାଁ, ଆଉ ମିଳିବନି ସେମାନଙ୍କୁ ଗହମ କି ରାସନ। ସେଥିପାଇଁ ଏକ ନୂଆ ଲିଷ୍ଟ ଆରମ୍ଭ କରାଯାଇଛି।
ନଭେମ୍ବର 1 ତାରିଖରୁ ଏବେ ହିତକାରୀଙ୍କର ନୂଆ ଲିଷ୍ଟ ଆସିବ। ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେମାନଙ୍କୁ ମିଳିବ ମାଗଣା ଚାଉଳ, ଗହମ ବୋଲି ସୂଚନା ଦେଇଛନ୍ତି ଖାଉଟି। ପରବର୍ତ୍ତୀ ଖବର ଆସିଲା, SBI ନେଇ ଆସିଛି ଆଉ ଏକ ନୂଆ ସ୍କିମ୍। SBI ତରଫରୁ ଫିକ୍ସଡ ଡିପୋଜିଟ୍ରେ 7.25% ସୁଧ ଦେଉଛି। ଏଥିପାଇଁ ଆଉ ଏକ ସ୍କିମ୍ ରହିଛି। ସ୍କିମ୍ରେ ଆପଣମାନଙ୍କୁ 484 ଦିନ ପର୍ଯ୍ୟନ୍ତ ରଖିବା ପାଇଁ ପଡ଼ିବ। NRI ଗ୍ରାହକମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ସେ ସ୍କିମ୍ରେ ଉଭୟ ପକ୍ଷରେ ଆପଣମାନଙ୍କୁ ଏନ୍ ଆପ୍ ଜରିଆରେ ଟଙ୍କା ରଖିପାରିବେ ଏବଂ ସେଇ ଟଙ୍କା ଆପଣମାନେ ଏନୋ ଆପ୍ରେ ହିଁ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, PM କିଷାନ ସମ୍ମାନ ଯୋଜନାରେ ଚାଷୀମାନଙ୍କୁ ମିଳିବ ଏଣିକି 6000 ଟଙ୍କା। କମ୍ ସୁଧରେ ମଧ୍ୟ ମିଳିବ ଋଣ, ଘୋଷଣା କଲେ କେନ୍ଦ୍ର ସରକାର। PM କିଷାନ ସମ୍ମାନ ଯୋଜନାରେ ଯଦି ଆବେଦନ କରିଛନ୍ତି, 19ତମ କିସ୍ତିରେ ଏଣିକି 2000 ଟଙ୍କା ଲାଭ ପାଇବେ ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣମାନଙ୍କୁ 50,000 ଟଙ୍କାରୁ ନେଇକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ।
ପରବର୍ତ୍ତୀ ଖବରଟି ଆସିଲା, ଝିଅଙ୍କୁ ମିଳିବ 50,000 ଟଙ୍କା। ସୂଚନା ଅନୁସାରେ, ଝିଅଙ୍କୁ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ, ସେମାନଙ୍କ ଭବିଷ୍ୟତ ସୁରକ୍ଷା ରଖିବା ପାଇଁ ସରକାର ଯୋଜନା ପରେ ଆରମ୍ଭ କରିଛନ୍ତି। ଏଇଭଳି ଏକ ଯୋଜନା ଅଛି, ଯେଉଁଥିରେ କି ସାମିଲ ହେଲେ ଆପଣଙ୍କ ଝିଅ ଜନ୍ମ ହେବା ମାତ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, NPSରେ ସ୍କିମ୍ରେ ଏବେ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏହି ଯୋଜନାରେ 50,000 ଟଙ୍କା ପେନ୍ସନ୍ ପାଇପାରିବେ। NPS ଯଥା ଜାତୀୟ ପେନ୍ସନ୍ ସିଷ୍ଟମ ହେଉଛି ସରକାରଠାରୁ ସବୁଠାରୁ ଲୋକପ୍ରିୟ ଯୋଜନା। NPSରେ ଯଦି ଆପଣମାନେ ଏଥିରେ ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ ମିଳିବା ପାଇଁ ଯାଉଛି 50,000 ଟଙ୍କା ପେନ୍ସନ୍ ମିଳିବ ଏବଂ ବର୍ଷକୁ 40% ଭାବରେ ଏଥିରେ ମଧ୍ୟ ୟୁନିଟ୍ରେ ଏବେ ସୁଧ ଆକାର ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ଆୟୁଷ୍ମାନ କାର୍ଡ଼ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ, ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ଏହି କାର୍ଡ଼ ମାଧ୍ୟମରେ 70 ବର୍ଷରୁ ଅଧିକ ଲୋକମାନେ ବିଭିନ୍ନ ଚିକିତ୍ସା ସୁବିଧା ପାଇପାରିବେ। ସେଥିପାଇଁ ଜାରି କରିଥିବା କେନ୍ଦ୍ର ସରକାର ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ମାତ୍ରେ କୃଷକଙ୍କ ଆକାଉଣ୍ଟକୁ 20 କୋଟିର ଏକ ଟ୍ରାନ୍ସଫର ମଧ୍ୟ କରିଥିବାର ନରେନ୍ଦ୍ର ମୋଦି ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା, ବିବାହିତ ମହିଳାଙ୍କୁ ମିଳିବ ଏଥର 4950 ଟଙ୍କା। ସୂଚନା ଅନୁସାରେ, ଯଦି ଆପଣମାନେ ପ୍ରତି ମାସରେ ରଖୁଛନ୍ତି ଟଙ୍କା, ତାହେଲେ ଆପଣଙ୍କୁ ମିଳିବା ପାଇଁ ଯାଉଛି 3 ବର୍ଷ ପରେ 4950 ଟଙ୍କା ପାଇବେ। ସୁଧ ଆକାରରେ ଆପଣଙ୍କୁ 6.6% ମିଳିବ। ସେଥିପାଇଁ ଆପଣଙ୍କୁ 5 ବର୍ଷ, 4 ବର୍ଷ ପାଇଁ ସ୍କିମ୍ ରହିଛି। ଏହି ସ୍କିମ୍ରେ ଆପଣମାନଙ୍କୁ 4,50,000 ଟଙ୍କା ବିନିଯୋଗ କଲେ ସ୍ୱାମୀ ହେଉ କି ସ୍ତ୍ରୀ ଏଥିରେ ପାଇପାରିବେ, ମୋଟ 9 ଲକ୍ଷ ଟଙ୍କା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀ ଓ ପେନ୍ସନଙ୍କ ଲଟେରୀ ଲାଗିବ। ତେବେ କେନ୍ଦ୍ର ସରକାର ଏକ ଡବଲ ଆରମ୍ଭ କରିଛନ୍ତି। ଏଥିରେ କର୍ମଚାରୀଙ୍କର DA ଦରମା ଭତ୍ତାକୁ 44% ବୃଦ୍ଧି କଲେ କେନ୍ଦ୍ର ସରକାର। ଖବର ଆସିଲା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ଏହି ଯୋଜନାକୁ ଅନଲାଇନ୍ ବା ଅଫଲାଇନ୍ରେ ଆବେଦନ କରିପାରିବେ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଶକ୍ତିଶାଳୀ କରିବା ଏବଂ ତେବେ ଏଥିପାଇଁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport size photo, income certificate, ration card ଆଦି ଏଇଭଳି କିଛି ଡକୁମେଣ୍ଟ ଆପଣମାନଙ୍କୁ ଦେଲେ ଆପ୍ଲାଏ କରିପାରିବେ।
ପରବର୍ତ୍ତୀ ଖବରଟି ଆସିଲା, ସମସ୍ତ ଚାଷୀଙ୍କୁ ମିଳିବ ଏଣିକି 3000 ଟଙ୍କା। ସୂଚନା ଅନୁସାରେ, ଏହି ତାଲିକାରେ କହିବାକୁ ଗଲେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଯେଉଁମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ପ୍ରଧାନମନ୍ତ୍ରୀ କୃଷି ସମଚୟଙ୍କ ଅଧିକାର ଅଛନ୍ତି, ସେଥିପାଇଁ ଜଳସେଚନ ଠାରୁ ଆରମ୍ଭ କରି ଋଣ ଯୋଗାଇ ଦେଉଛନ୍ତି ସରକାର। ତେବେ ଆପଣମାନେ ମଧ୍ୟ ମାସକୁ ଏଥିରେ PM କିଷାନ ମାନଧନ ଯୋଜନାରେ ଆପ୍ଲାଏ କରି 60 ବୟସ ପରେ ଆପଣଙ୍କୁ ମିଳିବ 3000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। EPFO ଆକାଉଣ୍ଟଧାରୀ ଥିଲେ 7000 ଟଙ୍କା ଏବେ ପାଇବେ। ଏହି ସ୍କିମ୍ ଅନୁଯାୟୀ ପ୍ରତି ମାସରେ ମଧ୍ୟ ପେନ୍ସନ୍ ପାଇଁ ବ୍ୟବସ୍ଥା କରାଯାଇଛି।
ଯଦି ଆପଣ ଏକ ଘରୋଇ କାମରେ କାମ କରୁଛନ୍ତି, ତେବେ କଟାଯାଉଥିବା ପିଏଫ୍ର ଚିନ୍ତା କରନ୍ତୁ ନାହିଁ। ଏଣିକି ଆକାଉଣ୍ଟକୁ ଆସିବ 7000 ଟଙ୍କା। ପରବର୍ତ୍ତୀ ଖବରଟି ଆସୁଛି, ଏହିସବୁ କମ୍ପାନୀ ଆମାଜନ ଓ ଫ୍ଲିପକାର୍ଟରେ ଏବେ ଗ୍ରାହକମାନଙ୍କ ପାଇଁ ଆସିଯାଇଛି ଦମଦାର ଅଫର। 50% ପର୍ଯ୍ୟନ୍ତ ଏବେ ଇଲେକ୍ଟ୍ରିକ୍ ଜିନିଷ ଉପରେ ମିଳୁଛି ରିହାତି। ଯେପରିକି ଆପଣ ମୋବାଇଲ ଠାରୁ ଆରମ୍ଭ କରି ଫ୍ରିଜ୍, ୱାଚ୍ ସବୁକିଛି ଏଣିକି ଆପଣମାନେ 50% ରିହାତିରେ ଏବେ ଆଣିପାରିବେ। ପରବର୍ତ୍ତୀ।